ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବେ ଆଜିର ଖବରଟି କ'ଣ ଅଛି ନା, ମୁଖ୍ୟମନ୍ତ୍ରୀଙ୍କ ଆଜି ଦିନରେ ବହୁତ ବଡ଼ ଘୋଷଣା ଯେ ବଢ଼ିଲା ଦରମା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ଆଜି ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି, ଯାହାକୁ ଆମେ ଇଲେକ୍ସନ୍ ଭେଟି କହିପାରିବା। ଓ ମହିଳାମାନଙ୍କୁ ଖୁସି କରିବା ପାଇଁ ସେମାନେ ଯେଉଁ ମିଶନ ଶକ୍ତି ଅଣ୍ଡର ଯେଉଁ ଏମ୍ବିକେ ଓ ସିଆର୍ପି ମାନେ କାମ କରୁଛନ୍ତି, ସେମାନଙ୍କ ଦରମାରେ ବୃଦ୍ଧି କରିଛନ୍ତି। ଯେଉଁ ମିଶନ ଶକ୍ତି ଷ୍ଟାଫ୍ ଅଛନ୍ତି, ସେମାନଙ୍କ ଦରମାରେ ବୃଦ୍ଧି ହେଇଛି। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ଆପଣ ଦେଖିପାରୁଥିବେ, ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କ ଏହି ପ୍ରୋତ୍ସାହନ ଅର୍ଥରାଶି ବୃଦ୍ଧି ଯୋଗୁଁ ମିଶନ ଶକ୍ତିର ପାଖାପାଖି 59,509 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଉପକୃତ ହେବେ। ସେ ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି ମିଶନ ଶକ୍ତିର, ପାଖାପାଖି 59,509 ଜଣ କମ୍ୟୁନିଟି ଷ୍ଟାଫ୍ ଅଛନ୍ତି ମିଶନ ଶକ୍ତିର, ସେମାନଙ୍କ ଯେଉଁ ପ୍ରୋତ୍ସାହନ ରାଶି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା କି ସେମାନେ ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି, ସେମାନେ ଉପକୃତ ହୋଇପାରିବେ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ତାଙ୍କୁ ଭେଟି ସେମାନଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି ବିଷୟରେ ତାଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ 5ଟି ସଚିବ କହିଥିଲେ ଯେ ଖୁବ୍ ଶୀଘ୍ର ସେମାନଙ୍କର ଯେଉଁ ଦାବି ଅଛି, ସେ ଦାବି ଗୁଡ଼ିକ ଉପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ରାଜ୍ୟର ମହିଳା ସଶକ୍ତିକରଣରେ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ଅତୁଳନୀୟ ଅବଦାନକୁ ସମ୍ମାନ ଜଣାଇବା ସହ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରୋତ୍ସାହନ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ମିଶନ ଶକ୍ତିର ସପୋର୍ଟ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ପ୍ରୋତ୍ସାହନ ରାଶିରେ ବୃଦ୍ଧି କରିଛନ୍ତି। ମିଶନ ଶକ୍ତିର ଅଧୀନରେ ପାଖାପାଖି 59,509 ଜଣ ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯଥା ଏମ୍ବିକେ, ସିଆର୍ପି, ସିଏମ୍, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ଜୀବିକା ସହାୟିକା କାର୍ଯ୍ୟରତ ଅଛନ୍ତି। ତ ସେମାନଙ୍କର ଯେଉଁ ମିଶନ ଶକ୍ତି, ସେମାନଙ୍କର ଯେଉଁ ପ୍ରୋତ୍ସାହନ ରାଶି, ସେ ପ୍ରୋତ୍ସାହନ ରାଶିରେ ବୃଦ୍ଧି କରିଛନ୍ତି। ମିତ୍ର ଏ ନୂତନ ଘୋଷଣା ଅନୁଯାୟୀ ମିଶନ ଶକ୍ତି ଅଧୀନରେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଉପକୃତ ହେବେ। ଉକ୍ତ ବର୍ଦ୍ଧିତ ପ୍ରୋତ୍ସାହନ ରାଶି 2023 ମସିହା ଅକ୍ଟୋବର ମାସଠାରୁ ପିଛିଲା ଭାବେ ଲାଗୁ ହେବ। ତା ସହିତ ସେମାନଙ୍କୁ ଯେଉଁ ଏରିୟର ଅଛି, ସେ ଏରିୟର ବି ସରକାର ପ୍ରଦାନ କରିବେ। ଏମ୍ବିକେ, ବ୍ୟାଙ୍କ ମିତ୍ର, ଜୀବିକା ସହାୟିକା ମାନେ ମାସିକ 6750 ଟଙ୍କାରୁ ବର୍ତ୍ତମାନ 10,750 ଟଙ୍କା ପାଇବେ। ଯେଉଁ ଏମ୍ବିକେ, ଜୀବିକା ସହାୟିକା, ବ୍ୟାଙ୍କ ମିତ୍ରମାନେ ଅଛନ୍ତି, ସେମାନେ ଯେଉଁ 6000 ଟଙ୍କା ପାଉଥିଲେ ଆଗରୁ, ବର୍ତ୍ତମାନ ତାହାକୁ 10,700 ଟଙ୍କାକୁ ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେହିପରି କୃଷି ମିତ୍ର, ପ୍ରାଣୀ ମିତ୍ର ଯେଉଁମାନେ ଅଛନ୍ତି, ସେମାନେ 3750 ଟଙ୍କା ପାଉଥିଲେ, ବର୍ତ୍ତମାନ ତାଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି କରାଯାଇ 6250 ଟଙ୍କା ସରକାର ବୃଦ୍ଧି କରିଛନ୍ତି। ସେମିତି ସିଆର୍ପି, ସିଏମ୍ ଏବେ ମାସକୁ 3600 ଟଙ୍କା ପରିବର୍ତ୍ତେ 6100 ଟଙ୍କା ପାଇବେ। ଏ ସମସ୍ତ ବର୍ଦ୍ଧିତ ଯେଉଁ ପ୍ରୋତ୍ସାହନ ରାଶି ଅଛି, ଅକ୍ଟୋବର 2023ରୁ ପ୍ରଦାନ କରାଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏ ବାବଦକୁ ରାଜ୍ୟ ସରକାର ପାଖାପାଖି 59.51 ଟଙ୍କା ଅତିରିକ୍ତ ଅର୍ଥରାଶିର ବୋଝ ପଡ଼ିବ। ତ ଏହିପରି ଭାବରେ ଯେଉଁ ମିଶନ ଶକ୍ତିର ଯେଉଁ ମହିଳାମାନେ ଅଛନ୍ତି, ସେ ସପୋର୍ଟ ଷ୍ଟାଫ୍ ଅଛନ୍ତି, ତ ସେମାନଙ୍କ ପାଇଁ ସରକାର ଏକ ବହୁତ ବଡ଼ ଘୋଷଣା କରିଛନ୍ତି। ସେମାନଙ୍କ ଯେଉଁ ପ୍ରୋତ୍ସାହନ ରାଶିରେ ସରକାର ବୃଦ୍ଧି ଘୋଷଣା କରିଛନ୍ତି। ପାଖାପାଖି 59,509 ଜଣ ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି ମିଶନ ଶକ୍ତି ଅଣ୍ଡରରେ, ଯେମିତିକି ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ଅନ୍ୟାନ୍ୟ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଉପକୃତ ହେବେ ଏବଂ ସେମାନଙ୍କୁ ଯେଉଁ ପ୍ରୋତ୍ସାହନ ରାଶି ଏରିୟର ହିସାବରେ ଅକ୍ଟୋବର ମାସ 2023ରୁ ଲାଗୁ ହେବ ଏବଂ ସବୁ ଯେଉଁ ପିଛିଲା ଭାବେ ଯେଉଁ ଏରିୟର ତାଙ୍କୁ ମଧ୍ୟ ପ୍ରଦାନ କରାଯିବ। ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଯେଉଁ 5ଟି ଅଧ୍ୟକ୍ଷ, ମାନ୍ୟବର 5ଟି ଅଧ୍ୟକ୍ଷ କଥା ଦେଇଥିଲେ ସେମାନଙ୍କୁ ଯେ ସେମାନଙ୍କର ଯେଉଁ ପ୍ରୋତ୍ସାହନ ରାଶି ଅଛି, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଏହାକୁ ଆମେ ଇଲେକ୍ସନ୍ ଭେଟି ବୋଲି କହିପାରିବା। ମହିଳାମାନଙ୍କୁ ଖୁସି କରିବା ପାଇଁ ସରକାର ଏହାକୁ ଏକ ବଡ଼ ଘୋଷଣା ବୋଲି କହିପାରିବା। ଏହାଦ୍ୱାରା ଯେଉଁ ମିଶନ ଶକ୍ତି ଅଣ୍ଡରରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନଙ୍କର ନିଶ୍ଚୟ ଆର୍ଥିକରେ ଅର୍ଥନୀତି କ୍ଷେତ୍ରରେ ବୃଦ୍ଧି ହେବ, ସେମାନେ ସ୍ୱାବଲମ୍ବୀ ଅଧିକ ହୋଇପାରିବେ ଏବଂ ସେମାନଙ୍କର ଯେଉଁ କାର୍ଯ୍ୟ କରିବା ଉତ୍ସାହ ଆହୁରି ବଢ଼ିବ। ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ଏହାଦ୍ୱାରା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ଯେଉଁମାନେ ଅଛନ୍ତି, ସେମାନେ ନିହାତି ଉପକୃତ ହେବେ। ତ ଆଜିର ଥିଲା ଏହି ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଧନ୍ୟବାଦ।